ପୁଣି ସେଇ ସକାଳ ଟାଇମ୍। ବର୍ତ୍ତମାନ 8:30, ସକାଳ 8:30 ହେଇଗଲା। ଡ୍ୟୁଟି ମୋର ଶେଷ ହେଇଗଲା, ମ୍ୟାଡ଼ାମକୁ ଛାଡ଼ିକି ମୁଁ ଫେରୁଛି। ତ ଆଜି କୁଆଡ଼େ ଯିବା ବୁଲିବା ପାଇଁ? ଆଜି ମଜରା ଯିବାନି, ଆଜି ମୁଁ ଯିବି ବହୁତ ଭଲ ଜାଗା ଗୋଟେ ବୁଲିବା ପାଇଁ। ମୋର ଗୋଟାଏ ସାଙ୍ଗ ରହୁଛି ୟୁପିର ଗୋଟାଏ ସାଙ୍ଗ ରହୁଛି। ଆମେ ଗୋଟେ ରୁମ୍ରେ ସାଙ୍ଗ ହେଇକି ରହୁଥିଲୁ ପ୍ରଥମେ, ଏବେ ସିଏ ରହୁନାହିଁ ସେଠି। ବର୍ତ୍ତମାନ ସିଏ ତାର କଫିଲ, ତାର ମାଲିକ ତାର ଘରେ ରହୁଛି, ସେ ରୁମ୍ ଦେଇଛି ତାକୁ ରହିବା ପାଇଁ। ତ ଆଜି ତା ପାଖକୁ ଟିକେ ଯିବା ବୁଲିବା ପାଇଁ, ତା ସହିତ ମିଶିବା ପାଇଁ। ତାର ମାଲିକ ଯିଏ, ସିଏ ଗୋଟେ ଇସ୍ତରା କରିଛି। ଇସ୍ତରା ମତଲବ ଏଠି ଫାର୍ମହାଉସ, ଛୋଟ ଛୋଟ ଫାର୍ମହାଉସ ସବୁ କରିଛନ୍ତି। ଛୋଟ ଛୋଟ ଫାର୍ମ ହାଉସକୁ ଏଠି ଆରବୀ ମେ ଇସ୍ତରା କହନ୍ତି ଏମାନେ। ଏଠି ସାଉଦି ଲୋକମାନେ ବୁଲିବା ପାଇଁ କିଛି ଜାଗା ନାହିଁ, ଟାଇମ୍ ପାସ୍ କରିବା ପାଇଁ କିଛି ଜାଗା ଏଠି ନାହିଁ। ସବୁ ଆଡ଼େ ମରୁଭୂମି, ବାଲି, ଖୋଲା ରାସ୍ତା, ଖରା ବହୁତ, ଟାଇମ୍ ପାସ୍ କେଉଁଠି କରିବେ? ସେଥିପାଇଁ ଏ ସାଉଦି ଲୋକ ଟାଇମ୍ ପାସ୍ କରିବା ପାଇଁ, ପାର୍ଟି ଫାଟି ବନେଇବା ପାଇଁ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ କେତେବେଳେ ଟାଇମ୍ ପାସ୍ କରିବା ପାଇଁ ଏମାନେ ଏମିତି ଛୋଟ ଛୋଟ ଫାର୍ମହାଉସ ବନେଇଛନ୍ତି, ଛୋଟ ଛୋଟ ଇସ୍ତରା। ତ ସେଇ ଫାର୍ମହାଉସ ଭିତରେ କ'ଣ କ'ଣ ସେମାନେ ସୁବିଧା କରିଛନ୍ତି, ଆଉ ସେ ଫାର୍ମ ହାଉସ୍ରେ ଆଉ ବି କ'ଣ କ'ଣ ସବୁ କାମ ସେମାନେ କରୁଛନ୍ତି, ମୋର ସେଇ ଯେଉଁ ସାଙ୍ଗ ରହୁଛି ୟୁପିର, ସିଏ ସେଇ ଫାର୍ମ ହାଉସ୍ରେ ବି କାମ କରୁଛି। ତେଣୁ ଆଜି ତା ସହିତ ଯାଇକି ଭେଟିବା, ମିଶିବା, କ'ଣ ସିଏ କାମ ସେଠି କରୁଛି ଆଉ ସେ ଫାର୍ମହାଉସ କେମିତିକା କ'ଣ, ତା ବିଷୟରେ ଆଜି ମୁଁ ଡିଟେଲ୍ କହିବି। ସାଉଦି ଲୋକ ଟାଇମ୍ ପାସ୍ କରିବା ପାଇଁ କେମିତି ଛୋଟ ଛୋଟ ଇସ୍ତରା ବନେଇଛନ୍ତି। ଇସ୍ତରା ଦୁଇ ପ୍ରକାର ଏଠି ଅଛି। ଗୋଟେ ଇସ୍ତରା ଛୋଟ ଛୋଟ ବନେଇଛନ୍ତି, ଛୋଟ ଛୋଟ ଫାର୍ମହାଉସ କରିଛନ୍ତି, ତା ଭିତରେ ମୁର୍ଗୀ, ବକରା ବକରି ଇଏ ବି ସବୁ ପାଳନ କରୁଛନ୍ତି। ଆଉ ଅଲଗା ଇସ୍ତରା ଅଛି, ଯେଉଁଟାକି ଏ ସାଉଦି ଲୋକ ଫଙ୍କସନ୍ ପାଇଁ, ପାର୍ଟି ବନେଇବା ପାଇଁ ଭଡ଼ା ନେଇକି ସେମାନେ ସେଠି ଫଙ୍କସନ୍ ବନାନ୍ତି, ପାର୍ଟି ବନାନ୍ତି, ରାତିରେ ଯାଇକି ରୁହନ୍ତି। ଇଏ ସବୁ ସେଥିରେ ସେ ଭିତରେ ସୁଇମିଂ ପୁଲ୍ ଅଛି। ଏଠି ତ ବର୍ଷା ନାହିଁ ବିଲକୁଲ, ନ୍ୟାଚୁରାଲି କୋଇ ବି ନଦୀ ପୋଖରୀ ପାଣି ସିଷ୍ଟମ୍ ଏଠି କିଛି ବି ନାହିଁ। ତେଣୁ ଏମାନେ ମଝିରେ ମଝିରେ ପାର୍ଟି ବନାଇବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ସେଇ ଇସ୍ତରା ଭିତରକୁ ଯାଆନ୍ତି। ସେ ଭିତରେ ବି ଛୋଟ ଛୋଟ ସୁଇମିଂ ପୁଲ୍ ବନେଇଛନ୍ତି, ସେ ବି ଇସ୍ତରା ଅଛି। ତେଣୁ ଆଜି ମୁଁ ସେଇ ଛୋଟ ଇସ୍ତରା ବିଷୟରେ କହିବି, ଯେଉଁ ସାଙ୍ଗଟା ମୋର କାମ କରୁଛି ସେଠି, ତା ଭିତରେ କ'ଣ କ'ଣ ସିଏ କରୁଛି ସେଠି ଆଜି ମୁଁ କହିବି। ବର୍ତ୍ତମାନ ମୁଁ ଯାଉଛି ରାସ୍ତାରେ। ଇଏ ହେଉଛି ସେଇ ଏରିଆ ସବୁ, ଇସ୍ତରା ଏରିଆ। ଆପଣ ଯେତେ ଘର ଏଠି ଦେଖୁଛନ୍ତି ସାଇଡ଼ରେ, ଏ ଯେତେ ଘର ସବୁ ଗୋଟେ ଗୋଟେ ଛୋଟ ଛୋଟ ମିନି ଫାର୍ମହାଉସ ଇସ୍ତରା। ଏ ଲୋକ ଟାଇମ୍ ପାସ୍ करने के लिए, ଟାଇମ୍ ପାସ୍ କରିବା ପାଇଁ ଏମିତି ସବୁ ଇସ୍ତରା ବନେଇଛନ୍ତି ଏଠି। ରାସ୍ତା ତ ମୁଁ ଭୁଲିଗଲିଣି କୁଆଡ଼େ, ଦେଖିବା ଆଗରେ ବୋଧେ ଆଗରେ ରାଇଟ୍ ସାଇଡ଼୍ ଆମକୁ ଯିବାକୁ ପଡ଼ିବ। ଏଠୁ ଆମକୁ ରାଇଟ୍ ସାଇଡ଼୍ ମୋତେ ଯିବାକୁ ପଡ଼ିବ। ହଁ, ଠିକ୍ ଅଛି। ଏଇ ରାସ୍ତା ଯେତେ ଘର ଆପଣ ଦେଖୁଛନ୍ତି ଦି ସାଇଡ଼ରେ ଯେତେ ଘର, ଇଏ ସବୁ ଗୋଟେ ଗୋଟେ ଛୋଟ ଛୋଟ ଫାର୍ମହାଉସ। ବାହାରୁ ଜଣାପଡ଼ୁନି କିଛି, ବାହାରୁ ଏମିତି ଜଣାପଡ଼ୁଛି ବସ୍ତିର ଘର, ଭିତରେ ମାନେ ବହୁତ ସୁବିଧା କରିଛନ୍ତି। ସୁଇମିଂ ପୁଲ୍, ବେଡ଼ରୁମ୍, ଡାଇନିଂ, ବହୁତ ବଢ଼ିଆ ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ସିଷ୍ଟମ୍ ସବୁ ଭିତରେ ଏମାନେ କରିଛନ୍ତି। ବର୍ତ୍ତମାନ ସେ ସାଙ୍ଗର ଇସ୍ତରା ମିନି ଫାର୍ମହାଉସ ଆସିଗଲା। ବହୁତ ବଢ଼ିଆ ଜାଗା, ଟାଇମ୍ ପାସ୍ କରିବା ପାଇଁ ବହୁତ ଭଲ ସୁବିଧା। ସାମ୍ନାରେ କ୍ୟାମେରା ବି ଲାଗିଛି। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଏରିଆ। ସତରେ ଫାର୍ମହାଉସ ଭଳିଆ ସବୁ ଲାଗୁଛି। ଯେତେ ସବୁ ଘର ଆପଣ ଦେଖୁଛନ୍ତି, ସବୁ ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ଛୋଟ ଛୋଟ ମିନି ଫାର୍ମହାଉସ।
ଭିତରେ ସବୁ କିଏ ମୁର୍ଗୀ, କିଏ ବକରା ଏମିତି ସବୁ ପାଳନ କରୁଛନ୍ତି। ଦେଖନ୍ତୁ, ସେ ସାମ୍ନାରେ ମୋର ସାଙ୍ଗ ଛିଡ଼ା ହେଇଛି ଅପେକ୍ଷା କରିକି। ତାର ଗାଡ଼ି ଏଇଟା। ସିଏ ବି ଡ୍ରାଇଭର, ହାଉସ୍ ଡ୍ରାଇଭର ପେ ହାଉସ୍ ଡ୍ରାଇଭରରେ ଏଠି କାମ କରୁଛି। ବହୁତ କାମ ତାର, ବହୁତ ଡ୍ୟୁଟି ତାର। ଏଇଟା ହେଉଛି ସେ ସାଙ୍ଗର ଇସ୍ତରା। ବର୍ତ୍ତମାନ ଇସ୍ତରା ଆସିଗଲା। ଏପଟେ ଦେଖୁଛନ୍ତି ଯେତେ ସବୁ ଘର ଛୋଟ ଛୋଟ ଗୋଟାଏ ଗୋଟାଏ ଇସ୍ତରା। ସାମ୍ନାକୁ ଓଡ଼ିଆ, ସେ ତ ଓଡ଼ିଆ ବୁଝିପାରିବନି, ହିନ୍ଦୀରେ କହିବାକୁ ପଡ଼ିବ। कैसे?
अच्छा है।
कब से आया इधर?
हो गया आधा घंटा, आधा घंटा हो गया।
ହଁ, ଅଲରେଡ଼ି ମୁଁ ଆସିଗଲି ସେଇ ସାଙ୍ଗର ମିନି ଫାର୍ମହାଉସ ଇସ୍ତରା। ଦେଖନ୍ତୁ, ଯେତେ ସବୁ ଘର ଦେଖୁଛନ୍ତି, ସବୁ ଛୋଟ ଛୋଟ ଗୋଟେ ଗୋଟେ ଇସ୍ତରା। ସେ ଭିତରେ ବହୁତ ବଢ଼ିଆ ସୁବିଧା କରିଛନ୍ତି ଟାଇମ୍ ପାସ୍ କରିବା ପାଇଁ। କିଏ ମୁର୍ଗୀ ରଖିଛି, କିଏ ଛେଳି ଏସବୁ ପାଳନ କରୁଛନ୍ତି। ପାରା ବି ରଖିଛନ୍ତି ଏଠି। ପାରା ମାରିକି ବହୁତ ଖାଆନ୍ତି ଏମାନେ ପାରା। ତ ଭିତରକୁ ଯିବା, ଭିତରର ଦୃଶ୍ୟ କେମିତି, କେତେ ସୁନ୍ଦର ଭାବରେ ସିଏ ବନେଇଛି, ଭିତର ଦେଖିବା। ଆଉ କ'ଣ କ'ଣ ସୁବିଧା ସିଏ କରିଛି ଭିତରେ, ତା ବି ଦେଖିବା। ଇଏ ଦେଖନ୍ତୁ, ଇଏ ଘାସ ଅରିଜିନାଲ ନୁହେଁ, ଦେଖାଯାଉଛି ଯେମିତି ଅରିଜିନାଲ ଘାସ। ଇଏ ମ୍ୟାଟ୍ ପକା ହେଇଛି। ସଜନା ଗଛ ବି ଏଠି ଅଛି। ସଜନା ଛୁଇଁ କେତେ ସବୁ ମାଟିରେ ମିଶିବ, କିଏ ଖାଇବ ଏଠି? ସଜନା ଛୁଇଁ କେହି ଖାଆନ୍ତିନି। ଏ ସଜନା ଛୁଇଁ। ସେପଟେ ସେଇଟା ରୁମ୍ ଅଛି, ବେଡ଼ରୁମ୍ ଗୋଟେ। ବେଡ଼ରୁମ୍ ସହିତ ଏଠି ରୋଷେଇ ଘର ବି ଅଛି। ଏପଟେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଏଇଟା ବାହାରକୁ ରାସ୍ତା, ଭିତରେ ବାହାରେ ଅଲଗା ଅଲଗା ସବୁ ଅଛି। ଫାର୍ମହାଉସ କେତେ ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି ଦେଖନ୍ତୁ, ଟାଇମ୍ ପାସ୍ କରିବା ପାଇଁ। ସେପଟେ ଆଗରେ ବସିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ, କଥାବାର୍ତ୍ତା ସବୁ, ଚାହା କଫି ପିଇବା ପାଇଁ ସବୁ ବନେଇଛନ୍ତି। ଆଉ କେତେ କାମ କରିକି, କେତେ ପରିଶ୍ରମ କରିକି ଇଏ ବନେଇଛନ୍ତି। ବହୁତ ଛୋଟ ମିନି ଫାର୍ମହାଉସ। ଏଠି ବି ଗୋଟେ ସଜନା ଗଛ ଅଛି। ଭିତରେ ଦେଶୀ ମୁର୍ଗୀ ରଖିଛି, ଦେଶୀ ମୁର୍ଗୀ ପାଳନ କରୁଛି। ପାରା ବି ଅଛନ୍ତି ଏଠି। ପାରା ଖାଆନ୍ତି ମାରିକି ବହୁତ ଏମାନେ, ଏ ସାଉଦି ଲୋକ ବହୁତ ପାରା ଖାଆନ୍ତି ମାରିକି। ଏ ଦେଖନ୍ତୁ ଦେଶୀ ମୁର୍ଗୀ। ସାଉଦିଆରବରେ ବି ଦେଶୀ ମୁର୍ଗୀ ମିଳେ, ଦେଶୀ କୁକୁଡ଼ା। ଏସବୁ ଦେଶୀ କୁକୁଡ଼ା। ବହୁତ କୁକୁଡ଼ା ଆଗରୁ କମ୍ ଥିଲେ, ଇଏ ବଢ଼େଇକିରି ଅଣ୍ଡା ଫୁଟେଇକିରି ଛୁଆ ବନେଇକିରି ବହୁତ ହେଇଗଲାଣି ଦେଶୀ କୁକୁଡ଼ା। ଉପରେ ପାରା, ବହୁତ ପାରା ବି ଥିଲେ। ଦେଖନ୍ତୁ, ଏଠି ବି ଦେଶୀ କୁକୁଡ଼ା ମିଳୁଛି। ଏଇଟା କୁକୁଡ଼ାଙ୍କର ଘର, କେତେ ସୁବିଧା କରିଛି। ये बाल्टी बहुत था, किधर गया सब ऊपर?
निकाल दिया।
क्यों?
वो कबूतर रखा था ना पहले, हटा।
हाँ, तो फिर कबूतर क्या किधर खा गया सब? ये ଛୋଟ ଛୁଆ ଚିଆଁ ଦେଖ, କେତେ ବଡ଼ ବଡ଼ ହେଇଗଲେଣି। ବର୍ତ୍ତମାନ ସିଏ ତାର ଡ୍ୟୁଟି ସାରିକି, ସକାଳର ଡ୍ୟୁଟି ସାରିକି, ସ୍କୁଲରେ ଛୋଟ ଛୁଆଙ୍କୁ ସ୍କୁଲରେ ଛାଡ଼ିକି ତାର ପୁଣି ଆସିକି ଏଠି ଫାର୍ମ ହାଉସରେ ପୁଣି କାମ କରିବ। ପୁଣି ଫେରିବ, ତାର ଅଫିସ୍ ଗୋଟାଏ ଅଛି, ସେଠି କାମ କରିବ। ତେଣୁ ଏମିତି ଡ୍ରାଇଭରଙ୍କର ବହୁତ କାମ ଏଠି, ବହୁତ ଡ୍ୟୁଟି। ଟାଇମ୍ ହୁଏନି ଖାଇବା ପାଇଁ, ଟାଇମ୍ ହୁଏନି ଶୋଇବା ପାଇଁ। କେତେ ସୁବିଧା କରିଛି କୁକୁଡ଼ା ରଖିବା ପାଇଁ। ଏଇ କୁକୁଡ଼ା ପାଳନ ସହିତ ଭିତରେ ରୁମ୍ ଅଛି ବସିବା ପାଇଁ। ତେଣୁ କେତେ ସୁନ୍ଦର ଦେଖନ୍ତୁ ଏଇ ଫାର୍ମହାଉସ। ସାଉଦି ଲୋକ ଟାଇମ୍ ପାସ୍ କରିବା ପାଇଁ ଏମିତି ଛୋଟ ଛୋଟ ଫାର୍ମହାଉସ ବନେଇଥାନ୍ତି। କେତେବେଳେ ସାଙ୍ଗମାନଙ୍କ ସହିତ, କେତେବେଳେ ଘର ଲୋକଙ୍କ ସହିତ ଆସିକି ଏମାନେ ଟାଇମ୍ ପାସ୍ କରନ୍ତି ଏଠି। ବହୁତ ଦେଶୀ କୁକୁଡ଼ା ଦେଖନ୍ତୁ।
ମଝିରେ ମଝିରେ ମୁଁ ଆସେ ଏଠିକି ବୁଲିବା ପାଇଁ। କୁକୁଡ଼ା ବି ନେଇକି ଯାଏ, ଦେଶୀ କୁକୁଡ଼ା, ଦେଶୀ ଅଣ୍ଡା ବି ନେଇକି ଯାଏ। ଅଣ୍ଡା ବି ଏଠି ମିଳେ, କୁକୁଡ଼ା ମିଳେ। ବାହାର ଦେଶରେ ଟାଇମ୍ ପାସ୍ କରିବା ପାଇଁ ଅଲଗା କିଛି ରାସ୍ତା ନଥାଏ। ଏଠି କେବଳ ଡ୍ୟୁଟି ହିଁ ଡ୍ୟୁଟି କରିବାକୁ ପଡ଼େ। ତ ଡ୍ୟୁଟି ବ୍ୟତୀତ ଇଏ ବହୁତ ବଢ଼ିଆ ଗୋଟେ ସିଷ୍ଟମ ଟାଇମ୍ ପାସ୍ କରିବା ପାଇଁ। ପାଇଛି ଟାଇମ୍ ପାସ୍ କରିବା ପାଇଁ ଭଲ ସିଷ୍ଟମ ସବୁ ସୁବିଧା କରିଛନ୍ତି ଏମାନେ। ବହୁତ ଛୋଟ ଏରିଆ ଭିତରେ କେତେ ପ୍ଲାନିଂ କରିକି, ସିଷ୍ଟମ କରିକି, କେତେ ରୁମ୍ ଟାଇପ୍ର ବନେଇକି। ଦେଖନ୍ତୁ, ଉପରେ ପାରା ସବୁ ଅଛନ୍ତି। ଏମାନେ ପାରା ବି ମାରିକି ଖାଆନ୍ତି ବେଶୀ ଏଠି, ପାରା ମାଂସ ବି ବହୁତ ଖାଆନ୍ତି। ଇଏ ମ୍ୟାଟ୍ ପଡ଼ିଛି, ଲାଗୁଛି ଯେମିତି ଅରିଜିନାଲ ଘାସ ବଗିଚା। ଦେଖନ୍ତୁ କେତେ ସୁନ୍ଦର ଏଠି ସାଉଦିଆରବର ଦେଶୀ କୁକୁଡ଼ା। ଏଟା ଲେମ୍ବୁ ଗଛ ଲଗେଇଛି, ଲେମ୍ବୁ ବହୁତ ଛୋଟ ଅଛି, ଟାଇମ୍ ଲାଗିବ ଫଳିବା ପାଇଁ। ସପ୍ଲାଇ ପାଣି ବି ଆସୁଛି ଏଠି। ये कौन सा सब लेमन, ଲେମ୍ବୁ ଲେମ୍ବୁ।
इधर फरा हुआ।
ହଁ। ଏଇଟା ହେଉଛି ସେଇ ମେସିନ୍, ଆକୁ ଇନକ୍ୟୁବେଟର କହନ୍ତି। ଏଇ ମେସିନରେ ଅଣ୍ଡା ରଖିକି ଏଠି ଛୁଆ ବନାଯାଏ ମେସିନ୍ ମାଧ୍ୟମରେ। ବହୁତ ବଢ଼ିଆ ସୁବିଧା। ଦେଖନ୍ତୁ କେତେ ସୁନ୍ଦର ମିନି ଫାର୍ମହାଉସ ଟାଇମ୍ ପାସ୍ କରିବା ପାଇଁ। ତ ସାଙ୍ଗମାନେ, ଆଜିର ଏଇ ମିନି ଫାର୍ମ ହାଉସଟି, ସାଉଦିଆରବର ମିନି ଫାର୍ମ ହାଉସଟି, ଛୋଟ ଫାର୍ମ ହାଉସଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତ ମୋର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ଆସିବି ଏକ ନୂଆ ଭିଡ଼ିଓରେ, ନୂଆ ଭଏସରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।